କନସଲଟାନ୍ସି ସଂସ୍ଥାରେ ବାଦାମବାଡ଼ି ପୋଲିସ ପକ୍ଷରୁ ଚଢ଼ଉ। ବାଦାମବାଡ଼ିରେ ଥିବା ଏ ଟୁ ଜେଡ୍ ସଲ୍ୟୁସନ ନାମକ କନସଲଟାନ୍ସି ସଂସ୍ଥା ଉପରେ ପୋଲିସ ଚଢ଼ାଉ କରିଛି। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ହୋଇଥିଲା ସମ୍ପୃକ୍ତ ସଂସ୍ଥା ନାଁରେ। ଠକ ସଂସ୍ଥାକୁ ବର୍ତ୍ତମାନ ସିଲ୍ କରିଛି ବାଦାମବାଡ଼ି ଥାନା ପୋଲିସ। ଦୀର୍ଘ 5 ବର୍ଷ ଧରି ଏହି ସଂସ୍ଥା ଚାଲୁଥିଲା। ଚାକିରି କରାଇଦେବା ନାଁରେ 10,000ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆବେଦନକାରୀଙ୍କଠାରୁ ଏହି ସଂସ୍ଥା ଆଦାୟ କରୁଥିଲା। ବର୍ତ୍ତମାନ ଠକ ସଂସ୍ଥା ମାଲିକ ବିନୟ କୁମାର ଦାସଙ୍କୁ ଗିରଫ କରାଯାଇଛି। ବିନୟ କୁମାର ଦାସଙ୍କ ନାଁରେ ତିନୋଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଆଗରୁ ତିନିଥର ଅଭିଯୋଗ ଆସିଲା ପରେ ବାଦାମବାଡ଼ି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ବୋଲି କହିଛନ୍ତି ଜୋନ୍ 3ର ଏସ୍ପି ଅମରେନ୍ଦ୍ର ପଣ୍ଡା।
ଆଜି ଆର ଯିଏ ସଂସ୍ଥାର ମାଲିକ, ତାଙ୍କୁ ଆମେ ବିନୟ ଦାସକୁ ଆମେ ଗିରଫ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ତାଙ୍କୁ ଗିରଫ କରିଛୁ। ଏବଂ ତାଙ୍କର ଯେଉଁ ଅଫିସ୍ ଥିଲା, ସେ ଅଫିସରେ ଆମେ ରେଡ୍ କରିକିରି ତାଙ୍କର ବିଭିନ୍ନ କାଗଜପତ୍ର ଆଉ ଏଠୁ ଆମେ ରେଡ୍ କଲାବେଳେ ଦେଖିଲୁ ଯେ ଏଠି ବହୁତ ପିଲାଙ୍କର ସେମିତି ବାୟୋଡାଟା ପ୍ରୋଫାଇଲ୍ ଅଛି, ଯେଉଁଥିରେ କି ସେମାନେ ଆପ୍ଲାଏ କରିଛନ୍ତି ଏବଂ ରିସିପ୍ଟ, ମନି ରିସିପ୍ଟ ଅଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଅନ୍ୟ ବହୁତ ତଥ୍ୟ ଆ ଭିତରେ ରହିଛି। ଆଉ ଯେଉଁଗୁଡ଼ାକ ଆମେ hard disk, laptop, mobile phone, ବହୁତ କାଗଜପତ୍ର ଏଗୁଡ଼ାକ ଆମେ ଜବତ କରୁଛୁ। ଜବତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲୁଛି, କଣ୍ଟିନ୍ୟୁଇଂ। ଆଉ ଆମେ ପରବର୍ତ୍ତୀ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କରାଯିବ।
ଯେଉଁ ଡିଷ୍ଟ୍ରିକ୍ଟରୁ ସବୁ ଲୋକ ଆସିକି ଏଠି ପଇସା ଦିଅନ୍ତି, ସେମାନେ ଚାକିରି ତ ପାଆନ୍ତି ନାହିଁ, ପଇସା ପାଇଁକି ଆଇଲା ପରେ ତାଙ୍କୁ ଅତ୍ୟାଚାର କରାଯାଏ, ଯାହାଫଳରେ ସେମାନେ କାନ୍ଦି କାନ୍ଦି ରୋଡ଼ରେ ଯାଇଛନ୍ତି। ଆମକୁ ସେଇଟା ଲୋକାଲ୍ ହିସାବରେ ଆମେ ଦେଖିକି କଷ୍ଟ ଲାଗେ। ଆଉ ଆମେ ତ କେବେ ଏଠିକି ଆସିନୁ ଆଉ ଜାଣିନୁ। ଆଜି ଯାହା ହଉ ପୋଲିସଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସଫଳତା ହେଇଛନ୍ତି। ଆଉ ଯେଉଁମାନେ ପଇସା ବି ହରେଇଥିଲେ, ଅତ୍ୟାଚାର ହେଇଥିଲେ, ସେମାନଙ୍କର ବି ଆଶୀର୍ବାଦ ବି ପଡ଼ିଛି ଆଜି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।